ଯାଜପୁର ରେ କିଛି ନିର୍ବାଚନ ମଣ୍ଡଳୀରେ ଟାଣୁଆ ପ୍ରାର୍ଥୀଙ୍କ ନାମ ଆସୁନି। ବିଜେପିରୁ ପୁଲିନ, ସ୍ମୃତିରଞ୍ଜନ ଆଉ ଅମିୟ ପଡ଼ିଯାଇପାରନ୍ତି ବାଦ୍। ନିଜେ ପ୍ରାର୍ଥୀ ନ ହୋଇ ବିଜେଡି ସହ ଭିତିରିଆ ଡିଲ୍ କଲେ କି ଗୌତମ? ଲଢୁଆ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ନ ଦେବା ପଛରେ ରହିଛି କି ଗୌତମଙ୍କ ହାତ? ବିଜେପି ଜିତିବା ପାଇଁ ଲଢ଼ିବ ନା ବେପାର ପାଇଁ? ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ନିର୍ବାଚନ ବିଗୁଲ ବାଜି ସାରିଛି। ନେତା ବି ଲଢ଼େଇ ପାଇଁ ପ୍ରସ୍ତୁତ ହେଲେଣି। ଏହା ଭିତରେ ଯାଜପୁର ଜିଲ୍ଲା ରାଜନୀତି କଥା ଦେଖିବାକୁ ଗଲେ ବିଜେପିର କିଛି ପ୍ରାର୍ଥୀଙ୍କ ନାମ ଏବେ ଚର୍ଚ୍ଚାକୁ ଆସିଲାଣି। ଚର୍ଚ୍ଚା ଭିତରେ ଥିବା କିଛି ନିର୍ବାଚନ ମଣ୍ଡଳୀରେ ବିଜେପିର ଟାଣୁଆ ପ୍ରାର୍ଥୀ ଥିବାବେଳେ ବିଶେଷ କରି ଜିଲ୍ଲାର ଯାଜପୁର, ଧର୍ମଶାଳା, ବିଞ୍ଝାରପୁରରେ ଲଢୁଆ ପ୍ରାର୍ଥୀଙ୍କ ନାମ ସାମ୍ନାକୁ ଆସୁନି। ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାର ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହେଉଛନ୍ତି ବିଜେଡିର ଖୋଦ୍ ସଂଗଠକ ସମ୍ପାଦକ, ଯାହାଙ୍କ ସହ କୁଆଡ଼େ ବିଜେପିରୁ ସଂଗ୍ରାମ ପାତ୍ର ଏଥର ଲଢ଼ିବା ନେଇ ଶୁଣାଯାଉଛି। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀର ବବିଙ୍କୁ ଟକ୍କର ଦେବା ଲାଗି ଅବସର ସେନା ଅଧିକାରୀ ବିଜେପି ନେତା ପୁଲିନ ପୁହାଣ ହିଁ ଉପଯୁକ୍ତ। ହେଲେ ପୁଲିନଙ୍କୁ ଟିକେଟ ମିଳିଲେ କଡ଼ା ଫାଇଟ୍ ହେବା ସହ ଗୌତମଙ୍କ ନିଶାନା ବି ଲିଭିଯିବ। ଏପଟେ ଧର୍ମଶାଳାରେ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ସ୍ମୃତିରଞ୍ଜନ ସାହୁ ଓରଫ ଲିକୁ ସାହୁ ଓ ବିଞ୍ଝାରପୁରରେ ଅମିୟ ମଲ୍ଲିକ ଉଚିତ ପ୍ରାର୍ଥୀ ଥିବାବେଳେ ଏମାନଙ୍କୁ ବି ବିଜେପି ଟିକେଟ ଦେବାରୁ ବଞ୍ଚିତ କରିଛି ବୋଲି ଚର୍ଚ୍ଚା ହେଉଛି। ବିଞ୍ଝାରପୁରରୁ ଅମିୟ ମଲ୍ଲିକ ନିର୍ବାଚନ ସମୟରେ ଦେଖାଦିଅନ୍ତି ଓ ପରେ ହଜିଯାଆନ୍ତି ଓ ବିଞ୍ଝାରପୁରରେ ଅମିୟଙ୍କ ସେତେଟା ସଂଗଠନ ବି ନାହିଁ। ବବିତା ମଲ୍ଲିକ ବିଜେପି ଗଛକୁ ପାଣି ଦେଇ ବିଞ୍ଝାରପୁରରେ ବଞ୍ଚାଇଛନ୍ତି। ହେଲେ ଜିଲ୍ଲାର ଯାଜପୁରରେ ପୁଲିନ ଓ ଧର୍ମଶାଳା ଲିକୁ ସାହୁଙ୍କୁ ଯଦି ବିଜେପି ଟିକେଟ ଦେବାରୁ ବଞ୍ଚିତ କରେ, ତେବେ ଏହି ନିର୍ବାଚନ ମଣ୍ଡଳୀ ହାତରୁ ଯିବା ଥୟ। ହେଲେ ଏହା ସ୍ପଷ୍ଟ ହୋଇଯିବ ଯେ ବିଜେପି ଆସନ ଜିତିବା ପାଇଁ ନିର୍ବାଚନ ଲଢୁନି, ବରଂ ବିଜେଡି ସହ ଭିତିରିଆ ବୁଝାମଣା କରି ପଇସା ରୋଜଗାର କରୁଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।